ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତର କାଶିଆ ଗ୍ରାମ ନିକଟରୁ ବାହାରିଥିବା ଚିରସ୍ରୋତା କାଶିଆ ନାଳ। ଏହି ନାଳଟି ପ୍ରାୟ 15 କିଲୋମିଟର ଅତିକ୍ରମ କରି ବଡ଼ବିଲ ମ୍ୟୁନିସିପାଲିଟି ସୀମାନ୍ତରେ କାର ନଦୀ ସହିତ ମିଶିଛି। ବର୍ଷ ବର୍ଷ ଧରି ଏହି ନାଳଟି ଦୁଇଟି ପଞ୍ଚାୟତରେ ତିନୋଟି ଗ୍ରାମ ଓ ବଡ଼ବିଲ ମ୍ୟୁନିସିପାଲିଟି ଦୁଇଟି ୱାର୍ଡ଼ବାସୀଙ୍କର ସାହା ଭରସା ହୋଇ ରହିଛି। ନଦୀ କୂଳରୁ ନିର୍ଗତ ହେଉଥିବା ସହସ୍ର ଝରଣାର ଜଳ କାଶିଆ ନାଳକୁ ଚିରସ୍ରୋତା ରଖିଥାଏ। ତେବେ ବିଭିନ୍ନ କାରଣରୁ କାଶିଆ ନାଳର ଜଳସ୍ରୋତ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଖଣି ଓ କଳକାରଖାନାର ବର୍ଜ୍ୟବସ୍ତୁ ଭାସି ଆସି ନାଳରେ ମିଶିବା ଦ୍ୱାରା ଏହାର ଗଭୀରତା କମିବାରେ ଲାଗିଛି। ଖଣି ଓ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ଜଳ ନିମନ୍ତେ ମାତ୍ରାଧିକ ଗଭୀର ନଳକୂପ ଖନନ ଦ୍ୱାରା ଏକ ଚିରସ୍ରୋତା ଝରଣା ଲୋପ ପାଇବାକୁ ବସିଲାଣି। ତେଣୁ ଏହି ପ୍ରକ୍ରିୟା ଜାରି ରହିଲେ କାଶିଆ ନାଳ ଦିନେ ବିଲୁପ୍ତ ହେବ ବୋଲି ମତ ପ୍ରକାଶ ପାଉଛି।